କୋଭିସିଲ୍ଡ ଟିକାର ଦର ଧାର୍ଯ୍ୟ କଲା ସେରମ୍ ଇନଷ୍ଟିଚ୍ୟୁଟ୍। ରାଜ୍ୟ ସରକାରଙ୍କ ପାଇଁ ଟିକା ଡୋଜ୍ ପିଛା 400 ଏବଂ ଘରୋଇ ହସ୍ପିଟାଲ ପାଇଁ 600 ଟଙ୍କା। କୋଭାକ୍ସିନ୍ର ସାମର୍ଥ୍ୟ ବେଶୀ କହିଲା ଆଇସିଏମ୍ଆର୍। 18ରୁ ଅଧିକଙ୍କୁ ମାଗଣା ଟିକା ଦେବାକୁ ୟୁପି ଏବଂ ଆସାମ ସରକାରଙ୍କ ଘୋଷଣା।
ଚଳିତ ବର୍ଷ ହେବନି ମ୍ୟାଟ୍ରିକ୍ ବୋର୍ଡ ପରୀକ୍ଷା। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ପରୀକ୍ଷା ବାତିଲ କଲେ ରାଜ୍ୟ ସରକାର। ବୋର୍ଡର ନିର୍ଦ୍ଧାରିତ ପଦ୍ଧତି ଅନୁସାରେ ପ୍ରକାଶ ପାଇବ ଫଳାଫଳ। ରେଜଲ୍ଟକୁ ନେଇ ଅସନ୍ତୁଷ୍ଟ ହେଲେ ପରବର୍ତ୍ତୀ ସମୟରେ ଦେଇପାରିବେ ପରୀକ୍ଷା।
ଏପ୍ରିଲ ଶେଷ କିମ୍ବା ମେ ପ୍ରଥମ ସପ୍ତାହରେ ଓଡ଼ିଶାରେ ପିକ୍ରେ ରହିପାରେ କରୋନା। ମୁକାବିଲା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ। ମହଜୁଦ ଅଛି ପର୍ଯ୍ୟାପ୍ତ ଅକ୍ସିଜେନ୍, ସୂଚନା ଦେଲେ ଡିଏମ୍ଇଟି। ଆଜି ରାଜ୍ୟରେ 4851 କରୋନା ଆକ୍ରାନ୍ତ ଚିହ୍ନଟ, 5 ମୃତ।
ଦେଶରେ 3 ଲକ୍ଷ ନିକଟତର ଦୈନିକ ସଂକ୍ରମଣ। 24 ଘଣ୍ଟାରେ 2,95,000 ଡେଇଁଲା ଆକ୍ରାନ୍ତଙ୍କ ସଂଖ୍ୟା। ଆଉ 2023 ଜଣଙ୍କ ଜୀବନ ନେଲା କରୋନା। ମହାରାଷ୍ଟ୍ରରେ ଘୋଷଣା ହୋଇପାରେ ରାଜ୍ୟବ୍ୟାପୀ ଲକଡାଉନ।
ଭଦ୍ରକରୁ 30 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ। 310 ଗ୍ରାମ ଧଳା ଜହର ସହ 2 ଗିରଫ। ଖସିଗଲା ମୁଖ୍ୟ ଅଭିଯୁକ୍ତ। ନମ୍ବର ବିହୀନ ଆପାଚେ ବାଇକ୍ରେ 3 ଯୁବକ ଜଳେଶ୍ୱରରୁ ଭଦ୍ରକ ଯାଉଥିବା ବେଳେ ମାଡ଼ି ବସିଲା ପୋଲିସ।
ରାୟଗଡ଼ାରୁ ତ୍ରିପୁରା ଯିବାବେଳେ 6 ନାବାଳିକା ଉଦ୍ଧାର। ରାୟଗଡ଼ା ଷ୍ଟେସନରୁ ଉଦ୍ଧାର କଲା ପୋଲିସ। ଡ୍ରେସ୍ କମ୍ପାନୀରେ କାମ କରିବା ପାଇଁ ଯାଉଥିଲେ ପଦ୍ମପୁର ବ୍ଲକର ନାବାଳିକା। ଚାଇଲ୍ଡ ଲାଇନକୁ ହସ୍ତାନ୍ତର।
କଟକଣା ମଧ୍ୟରେ ପାଳିତ ହେଉଛି ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଜନ୍ମୋତ୍ସବ। ମନ୍ଦିର ବାହାରେ ପୂଜାର୍ଚ୍ଚନା କରୁଛନ୍ତି ଶ୍ରଦ୍ଧାଳୁ। ଅଯୋଧ୍ୟାରେ ରାମ ମନ୍ଦିର ବନ୍ଦ। ଟ୍ୱିନ୍ ସିଟିରେ ସବୁ ଧର୍ମାନୁଷ୍ଠାନ ବନ୍ଦ।